ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ପ୍ରତିବାଦ ତେଜିବାରେ ଲାଗିଛି। କ୍ୟାପ୍ଟେନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ଏବେ ନବୀନ ନିବାସକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଛାତ୍ର କଂଗ୍ରେସ କର୍ମୀ ବ୍ୟାରିକେଡ୍ ଭାଙ୍ଗି ନବୀନ ନିବାସ ଆଡ଼କୁ ଯାଉଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି। ସେପଟେ ଯୁବ କଂଗ୍ରେସ କଟକ ଡିଜି ଅଫିସ ଘେରାଉ କରିଥିବା ବେଳେ ବିଭିନ୍ନ ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ହଲ୍ଲାବୋଲ କରିଛି ବିଜେପି।
ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ହଲ୍ଲାବୋଲ। ନବୀନ ନିବାସ ମୁହାଁ ଛାତ୍ର କଂଗ୍ରେସ କର୍ମୀ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ତୀବ୍ର ହେବାରେ ଲାଗିଛି, କିନ୍ତୁ ସରକାର ମନ୍ତ୍ରୀଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ବିରୋଧୀଙ୍କ ଟାର୍ଗେଟକୁ ଆସିଛି ନବୀନ ନିବାସ। ପୂର୍ବ ଯୋଜନା ଅନୁଯାୟୀ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଥିଲେ ଛାତ୍ର କଂଗ୍ରେସ କର୍ମୀ। ବ୍ୟାରିକେଡ୍ ଭାଙ୍ଗି ଆଗକୁ ଯିବାକୁ ଉଦ୍ୟମ କରିବା ବେଳେ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଦିବ୍ୟ ମିଶ୍ରକୁ ବହିଷ୍କାର କରାଯାଏ ନାହିଁ, ମୋ ମାନେ ଦୋଷୀ ମନ୍ତ୍ରୀକୁ ଆରେଷ୍ଟ କରାଯାଏ ନାହିଁ, ସେ ଯାଏଁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ନବୀନ ବାବୁ ହତ୍ୟାକାରୀ ମନ୍ତ୍ରୀ ବିଧାୟକ ମାନେ ସୁରକ୍ଷା ଦେଉଛନ୍ତି।
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଛାତ୍ର କଂଗ୍ରେସ ପିଲାମାନେ ଏକାଠି ହେଇଛନ୍ତି। ସେମାନେ ବର୍ତ୍ତମାନ ଫରେଷ୍ଟ ପାର୍କ ପାଖରୁ ରାଲି କରି ନବୀନ ନିବାସ ଅଭିମୁଖେ ଯାତ୍ରା କରିଛନ୍ତି। ତାଙ୍କର ଏକ ଦାବି ରହିଛି କି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ପଦରୁ ଇସ୍ତଫା ନିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ନିଜ ପଦବୀରୁ ବରଖାସ୍ତ କରନ୍ତୁ।
ଯୁବ କଂଗ୍ରେସର ଡିଜି ଅଫିସ ଘେରାଉ, ଖୋର୍ଦ୍ଧାରେ ପ୍ରତିବାଦ, ନାରାବାଜି। ଶିକ୍ଷୟିତ୍ରୀ ମମିତା ମେହେର ମାମଲାରେ ସବୁଠୁ ସନ୍ଦେହ ଘେରକୁ ଆସିଛି ପୋଲିସ। ମମିତାଙ୍କ ପରିବାର ଦେଇଥିବା ଏଫଆଇଆରକୁ ଗ୍ରହଣ ନ କରିବା, ଗୋବିନ୍ଦ ସାହୁ ଫେରାର ହେବା ପୋଲିସର କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ପ୍ରତିବାଦରେ କଟକ ଡିଜି ଅଫିସ ଘେରାଉ କରିଛି ରାଜ୍ୟ ଯୁବ କଂଗ୍ରେସ।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରାଯାଉ ଆମର ଦାବି।
ସେହିପରି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି ସହିତ ଅଭିଯୁକ୍ତ ଗୋବିନ୍ଦ ସାହୁକୁ କଠୋର ଦଣ୍ଡ ଦେବା ଦାବିରେ ଖୋର୍ଦ୍ଧା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପୋଲିସ ମହାନିର୍ଦ୍ଦେଶକ, ପୋଲିସ ବିଭାଗ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରନ୍ତୁ, ନଚେତ୍ ଆଗାମୀ 30 ତାରିଖ ଦିନ 72 ଘଣ୍ଟା ପରେ ନବୀନ ନିବାସ ଘେରାଉ କରିବୁ।
ସାରା ରାଜ୍ୟରେ ବିଜେପିର ପ୍ରତିବାଦ। ନୂଆପଡ଼ା ଏସ୍ପି ଅଫିସରେ ପଶିଲେ ବିଜେପି କର୍ମୀ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଗିରଫ ଦାବିରେ ଆନ୍ଦୋଳନକୁ ଆହୁରି ଜୋରଦାର କରିଛି ବିଜେପି। ପୂର୍ବରୁ ପଶ୍ଚିମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ କରିଛନ୍ତି ବିଜେପି କର୍ମୀ। ନୂଆପଡ଼ାରେ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା କର୍ମୀମାନେ ଏସ୍ପି ଅଫିସ ଘେରାଉ କରିବା ସହ ଧସେଇ ପଶିଥିଲେ। ପୁରୀରେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ମୁହଁରେ କଳା ପଟି ବାନ୍ଧି ବିରୋଧ କରିଛନ୍ତି। ସମ୍ବଲପୁରରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବରଗଡ଼ରେ ଶୋଭାଯାତ୍ରା କରିବା ସହ ଥାନା ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା।
ଓଡ଼ିଶା ସରକାର ଉପରେ ଆମର ପୁରା ସମ୍ପୂର୍ଣ୍ଣ ଆସ୍ଥା, ବିଶ୍ୱାସ, ଭରସା ତୁଟି ଯାଇଛି। ପୋଲିସ ଉପରୁ ଆସ୍ଥା ଭରସା ତୁଟି ଯାଇଛି। ଯେଉଁଭଳି ଭାବରେ ପୋଲିସ ଗୋବିନ୍ଦ ସାହୁକୁ ଖସିବାକୁ ଦେଲା, ପୁଣି ଧରିଲା, ପୁଣି ତଥ୍ୟ ପ୍ରମାଣ ନଷ୍ଟ କଲା, ଏବେ ନୂଆ କାହାଣୀ ଶୁଣାଉଛନ୍ତି, ଆଖୁ କିଆରୀରୁ ମିଳିଲା ଗୋବିନ୍ଦ ସାହୁ।
ଆପଣଙ୍କର ଏଇଭଳି ମିଥ୍ୟା ବିବୃତିକର ମନ୍ତବ୍ୟ, ଏଇଭଳି ହୀନ ଶସ୍ତା ରାଜନୀତି ପୁରା ଓଡ଼ିଶାବାସୀ ଦେଖୁଛନ୍ତି। ସବୁଠୁ ବଡ଼ କଥା ହେଉଛି କଳାହାଣ୍ଡିବାସୀ ଦେଖୁଛନ୍ତି।
ମମିତାଙ୍କ ଗାଁରେ ବିଜେପି ପ୍ରତିନିଧି ଦଳ। ମମିତାଙ୍କ ପରିବାରକୁ ଭେଟିଛନ୍ତି ବିଜେପି ରାଜ୍ୟସ୍ତରୀୟ 15 ଜଣିଆ ଟିମ୍ ଏବଂ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ତାପରେ ଯେଉଁ ଷ୍ଟାଡିୟମରେ ମମିତା ମେହେରକୁ ହତ୍ୟା ପରେ ପୋତି ଦିଆଯାଇଥିଲା, ସେଠାରେ ବିଜେପି ଟିମ୍ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ମା ତାର ଅଛି, ସେଇଥିପାଇଁ ବାପା କହୁଛି ଯେ ମୋ ଝିଅକୁ ନ୍ୟାୟ ମିଳିବା ଦରକାର। ଖଣ୍ଡ ଖଣ୍ଡ କରି କାଟିକି ପୋଡ଼ିଦେଲେ, ଆଉ ଏଭଳି ଦର୍ଦନାକ କଥା ସେ କହୁଛନ୍ତି। ଆଉ ଆକୁ ବିଷୟରେ କହିବାର କିଛି ନାହିଁ, ସେ ସବୁ କଥା କହିଛନ୍ତି।
ମମିତା ପ୍ରସଙ୍ଗରେ ବିରୋଧୀଙ୍କ ରାଜନୀତିକୁ ନିନ୍ଦା କରିଛି ବିଜେଡି। ମନ୍ତ୍ରୀଙ୍କ ବିରୋଧରେ ଯଦି ପ୍ରମାଣ ଅଛି, ତେବେ ଦେବାକୁ ଆହ୍ୱାନ ଦେଇଛି ବିଜୁ ଜନତା ଦଳ।
ବିଭିନ୍ନ ଜାଗାରେ ଅଦରକାରୀ ଭାବେ ବନ୍ଦ କରିବା ପାଇଁ ଯୋଉଠି ଅପଚେଷ୍ଟା କରୁଛନ୍ତି। ଏବଂ ସବୁଠାରୁ ଦୁଃଖ କଥା, ଯଦି ଆପଣମାନେ କାହା ପାଖରେ ବି ଗୋଟେ ତଥ୍ୟଗତ ପ୍ରମାଣ ଅଛି, ଆପଣ ଥୁଅନ୍ତୁ, ଦେଖିବେ ଆକ୍ସନ ଅଛି କି ନାହିଁ।
Bureau report, Kanak news.